ନମସ୍କାର ଓଡ଼ିଶା, ମୁଁ ଶୁଭ, ଆପଣ ଦେଖୁଛନ୍ତି ପ୍ରଧାନ ସ୍ପୋର୍ଟସ୍ ନ୍ୟୁଜ୍। ତେବେ ହଁ, ଯଦି ଆପଣମାନେ ପ୍ରଥମ ଥର କରି ଏହି ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣଙ୍କୁ ସମସ୍ତ ଖେଳ ଖବର ଏଠାରେ ଭରପୁର ଆକାରରେ ମିଳିଯିବ। ତେବେ ଭାରତ ଅଷ୍ଟ୍ରେଲିଆ ଟି20 ସିରିଜ୍ ବୁଧବାର ଅର୍ଥାତ୍ ଆସନ୍ତାକାଲି ଅକ୍ଟୋବର 29 ତାରିଖରୁ ଆରମ୍ଭ ହେଉଛି। ଏହି 5 ମାସ ବିଶିଷ୍ଟ ସିରିଜ୍ ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହା ପୂର୍ବରୁ ଦୁଇ ଦଳ ଏକ ଦିନିକିଆ ସିରିଜ୍ ଖେଳିଥିଲେ, ଯେଉଁଥିରେ ଭାରତ 2-1ରେ ପରାସ୍ତ ହୋଇଥିଲା। ଦିନିକିଆ ସିରିଜ୍ ପରେ ଟି20 ସିରିଜ୍ରେ ସାମିଲ ନଥିବା ଟିମ୍ ଇଣ୍ଡିଆର ଖେଳାଳିମାନେ ଅଷ୍ଟ୍ରେଲିଆରୁ ଫେରି ଆସିଥିଲେ। ତେବେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ଜସପ୍ରୀତ ବୁମରା, ଅଭିଷେକ ଶର୍ମା, ତିଲକ ବର୍ମା ଏବଂ ରିଙ୍କୁ ସିଂଙ୍କ ସମେତ ଅନ୍ୟ ଖେଳାଳିମାନେ ଅଷ୍ଟ୍ରେଲିଆର ରାଜଧାନୀ କାନବେରାରେ ପହଞ୍ଚିଛନ୍ତି। ତେବେ କିନ୍ତୁ ଅଭିଷେକ ଶର୍ମା ଧମକ ଦେଇଥିଲେ। ଭାରତୀୟ କ୍ରିକେଟ ଦଳର ଓପନର ବ୍ୟାଟ୍ସମ୍ୟାନ୍ ଅଭିଷେକ ଶର୍ମା ତାଙ୍କର ଶକ୍ତିଶାଳୀ ବ୍ୟାଟିଂ ପାଇଁ ଜଣାଶୁଣା। ଏହା ଟିମ୍ ଇଣ୍ଡିଆ ସହିତ ତାଙ୍କର ପ୍ରଥମ ଅଷ୍ଟ୍ରେଲିଆ ଗସ୍ତ। ସିରିଜ୍ ପୂର୍ବରୁ ସେ ଉତ୍ସାହିତ ମୁଡ୍ରେ ଥିବା ଦେଖାଯାଉଛି। ଭାରତ ଅଷ୍ଟ୍ରେଲିଆ ଟି20 ସିରିଜ୍ ପୂର୍ବରୁ ଟିମ୍ ଇଣ୍ଡିଆର ସମସ୍ତ ଖେଳାଳି ଏକ ଫଟୋସୁଟ୍ରେ ଅଂଶଗ୍ରହଣ କରିଥିଲେ। ଫଟୋସୁଟ୍ ସମୟରେ ସମସ୍ତ ଖେଳାଳି ବହୁତ ମଜା କରୁଥିବା ଦେଖାଯାଇଥିଲା। ଟି20 ସିରିଜ୍ରେ ଏକ ଫଟୋସୁଟ୍ ସମୟରେ ଅଭିଷେକ ଶର୍ମା ବ୍ୟାଟ୍ ବଦଳରେ ବଲ୍ ସହିତ ପୋଜ୍ ଦେଇଥିଲେ। ଭାରତର ଟି20 ଉପ ଅଧିନାୟକ ଶୁଭମନ ଗିଲ୍ ତାଙ୍କ ବୋଲିଂକୁ ପରିହାସ କରିଥିଲେ। ଅଭିଷେକ ଏହି ପରିହାସର ଉତ୍ତର ଦେଇ କହିଥିଲେ, "ମୋ ବୋଲିଂ ଉପରେ ସନ୍ଦେହ କର ନାହିଁ।" ଅଭିଷେକଙ୍କ ଏପରି ମନ୍ତବ୍ୟରେ ସମସ୍ତ ଖେଳାଳି ହସିବାକୁ ଲାଗିଥିଲେ। ଭାରତ ବନାମ ଟି20 ସିରିଜ୍। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଟି20 ସିରିଜ୍ ପ୍ରଥମ ମ୍ୟାଚ୍ରେ ଅକ୍ଟୋବର 29ରେ କାନବେରାରେ ଖେଳାଯିବ। ଏହି ସିରିଜ୍ ଦ୍ୱିତୀୟ ମ୍ୟାଚ୍ ଶୁକ୍ରବାର 31 ତାରିଖରେ ମେଲବୋର୍ଣ୍ଣରେ ଖେଳାଯିବ। ତୃତୀୟ ମ୍ୟାଚ୍ଟି ହୋବର୍ଟରେ 2 ତାରିଖ ନଭେମ୍ବରରେ ଖେଳାଯିବ ଏବଂ ଚତୁର୍ଥ ମ୍ୟାଚ୍ଟି ଗୁରୁବାର ନଭେମ୍ବର 6 ତାରିଖରେ ଗୋଲ୍ଡ କୋଷ୍ଟରେ ଖେଳାଯିବ ଏବଂ ଶେଷ ମ୍ୟାଚ୍ଟି ଶନିବାର ନଭେମ୍ବର 8 ତାରିଖରେ ଖେଳାଯିବ। ତେବେ ଦେଖା ହେବ ଅନ୍ୟ ଏକ ନ୍ୟୁଜ୍ ଅପଡେଟ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।